କ'ଣ ସମସ୍ତେ ଆସିଗଲ? ଗପ ଏଥର ଆରମ୍ଭ କରିବା। ଆଜି ତମକୁ ସାପ ଉପରେ ଗପଟିଏ କହିବି।
ସାପଟା ତ ବଢ଼ିଆ କ୍ୟୁଟ୍ ହେଇଛି।
ନା ନା, ମତେ ସାପକୁ ବହୁତ ଡର ଲାଗେ। ହଉ, ଗପଟି ଶୁଣ। ଦିନେ ଜଙ୍ଗଲରେ ସାପଟିଏ ବୁଲୁଥିଲା। ସେ ଭାରି ଚିନ୍ତାରେ ଥିଲା। ଆଉ ସେଇ ବାଟ ଦେଇ ଗୌତମ ବୁଦ୍ଧ ଯାଉଥିଲେ। ସେଇ ବାଟେ ଯାଉ ଯାଉ ତାଙ୍କର ମଧ୍ୟ ସାପ ସହିତ ଭେଟ ହେଲା। ସେ ସାପକୁ ଚିନ୍ତାରେ ଦେଖି ଘଡ଼ିଏ ସେଠି ରହିଗଲେ। ଗୌତମ ବୁଦ୍ଧ ସାପକୁ ପଚାରିଲେ, ତୋର କ'ଣ ଅସୁବିଧା ହେଇଛି? କାହିଁକି ଏତେ ଚିନ୍ତାରେ ଅଛୁ? ସାପଟି କହିଲା, ମତେ ଆଉ ଏଠି ଜମା ଭଲ ଲାଗୁନି। ମତେ ଏଠି କେହି ଭଲ ପାଉନାହାନ୍ତି। ମୁଁ ଏ ଦୁନିଆରେ ରହିବାକୁ ଚାହୁଁନି। ଏହା ଶୁଣି ଗୌତମ ବୁଦ୍ଧ କହିଲେ, ତୁ ଯଦି ସବୁବେଳେ ସମସ୍ତଙ୍କୁ କାମୁଡ଼ିବୁ, ମାରିବୁ, ତତେ କିଏ ଭଲ ପାଇବ? ଗୌତମ ବୁଦ୍ଧଙ୍କ କଥା ଶୁଣି ସାପଟି ଚିନ୍ତାରେ ପଡ଼ିଗଲା। ଆଉ ସେ ତାର ପୂର୍ବ କଥା ମନେ ପକାଇଲା। ସେ କହିଲା, ସତ କଥା ତ, ମୁଁ ତ ଏମିତି କେତେ ଲୋକଙ୍କୁ ବାଟରେ ଘାଟରେ ମାରିଛି। ମତେ ବା କିଏ କ'ଣ ପାଇଁ ଭଲ ପାଇବ? ମୁଁ ଆଉ କାହାକୁ ମାରିବିନି।
ତାହେଲେ ସାପ ତାର ଭୁଲ ବୁଝିପାରିଲା।
ଆରେ ପୁଚୁକା, ବ୍ୟସ୍ତ ହଅନା, ଆହୁରି ଗପ ଅଛି। କିଛି ଦିନ ପରେ ପୁଣି ଗୌତମ ବୁଦ୍ଧ ସେଇ ଜଙ୍ଗଲ ରାସ୍ତା ଦେଇ ଯାଉଥିଲେ। ସେ ସେଠାରେ ପୁଣି ସେଇ ସାପକୁ ଭେଟିଲେ ଆଉ ଦେଖିଲେ ଏବେ ବି ସେ ଦୁଃଖୀ ହିଁ ଅଛି। ସାପକୁ ପଚାରିଲେ, ପୁଣି କ'ଣ ହେଲା ତୋର? ପୁଣି କ'ଣ ପାଇଁ ଦୁଃଖୀ ଅଛୁ? ସାପଟି କହି ଉଠିଲା, ଆପଣ କହିଥିଲେ କାହାକୁ କାମୁଡ଼ିବୁନି, ସମସ୍ତେ ଭଲ ପାଇବେ, କିନ୍ତୁ ମତେ ଏବେ ସମସ୍ତେ ବାଡ଼ଉଛନ୍ତି। ଗୌତମ ବୁଦ୍ଧ କହିଲେ, ମୁଁ ସିନା କାମୁଡ଼ିବାକୁ ମନା କରିଥିଲି, ଫଣା ଟେକିବାକୁ କ'ଣ ମନା କରିଥିଲି? ସାପ ଏଥର ବୁଝିଗଲା ତାକୁ କ'ଣ କରିବାକୁ ହବ। ଏଥର ଯଦି କେହି ବାଡ଼ି ନେଇ ଆସିଲା, ସେ ତାକୁ ଫଣା ଟେକି ଡରଉଥିଲା। ଏହି ଗପରୁ କ'ଣ ଶିଖିଲ ତମେ?
ମୁଁ ଏଥର ଯୁଆଡ଼େ ଗଲେ ଗୋଟେ ବାଡ଼ି ନେଇକି ଯିବି।
ମୁଁ ବି ଏବେ କାହାକୁ ଡରିବିନି, ଆଉ ମତେ ଯିଏ ଡରେଇବ ମୁଁ ବି ତାକୁ ଡରେଇବି। ଭଦ୍ର ଏବଂ ନମ୍ର ହୁଅ, ସମସ୍ତଙ୍କୁ ସମ୍ମାନ କର। ହେଲେ ତମକୁ ଯଦି କେହି ଖରାପ ବ୍ୟବହାର କରେ, ତମେ ତାକୁ ସାହସର ସହିତ ପ୍ରତ୍ୟୁତ୍ତର ଦିଅ। ଯଦି ଆମେ ସାହସ ନ ଦେଖେଇଲେ ଆମକୁ ସବୁବେଳେ ଏହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କ'ଣ ବୁଝିଲ?
ଦେଖିବାକୁ ଭୁଲିବେନି,
ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।